ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଜି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ହୁଏ, କେମିତି ମକର ଚାଉଳଟା ବନାଯାଏ। ମୁଁ ଯେମିତି ବନେଇବି ଆପଣଙ୍କୁ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ଠାକୁରଙ୍କୁ ବି ଭୋଗ ଲଗେଇବି। ଚାଲନ୍ତୁ ଦେଖିବା। ଆଜି ବହୁତ ଜୋର ବର୍ଷା, ଘରୁ ବି ବାହାରି ପାରୁନାହାନ୍ତି କେହି, ତେଣୁକରି ଆଜି ତ ଗୁଡ଼ି ଉଡ଼ା ବି ପ୍ରତିଯୋଗିତା ହୁଏ। ଆଉ ଏଠି ବି ଛୁଆମାନେ ବି ସବୁ ଛାତ ଉପରେ ଯାଇକି ଗୁଡ଼ି ଉଡ଼ାନ୍ତି। ଆମ ଝିଅ ବି ଲଗେଇଥିଲା ଗୁଡ଼ି ଉଡ଼େଇବା ପାଇଁ, କିନ୍ତୁ ଆଜି ବର୍ଷା ପାଇଁ ସବୁକିଛି ବନ୍ଦ। ସବୁ ଘରେ ବସିକି ଯାହା ବି ହଉ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି, ମକର ଚାଉଳ କେମିତି ବନାଯାଏ। ଆମର ଇଆଡ଼େ ପ୍ରବଳ ମାତ୍ରାରେ ବର୍ଷା, ଦାଣ୍ଡ ଫାଣ୍ଡ ପୁରା ଭିଜିଗଲାଣି, ଦେଖନ୍ତୁ। ମକର ଚାଉଳ ପ୍ରସ୍ତୁତି ପାଇଁ କଦଳୀ, ଦହି, ଛେନା, ଗୁଡ଼, ଅଦା ଗୋଲମରିଚ ଛେଚା ଆଉ କିଛି ଅରୁଆ ଚାଉଳ। ତାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା କ୍ଷୀର ଛେନା ନେଇପାରିବେ, ଦହି ଛେନା ବି ନେଇପାରିବେ। ଏଇଟା କ୍ଷୀର ଛେନା ନେଇଛି, ଅଦା ଗୋଲମରିଚ ଛେଚା।
କୁହନ୍ତୁ। ହଁ, କାଲି ରାତିରେ ଦେଖିଲି, ଏବେ ଏଇଠି ଦେଖୁଛି।
ନଡ଼ିଆ କୋରା ବି ପକେଇ ପାରିବେ, ଅପସନାଲ୍ ଅଛି, ନଡ଼ିଆ କୋରା ବି ପକେଇ ପାରିବେ। ଏ ଖଦଡ଼ ଚାଉଳ, ଅରୁଆ ଚାଉଳ, ନୂଆ ଚାଉଳ। ଚିନି ପକେଇ ପାରିବେ, ଗୁଡ଼ ବି ପକେଇ ପାରିବେ। ଗୁଡ଼ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ କଞ୍ଚା କ୍ଷୀର ବି ପକାଯାଏ, କିନ୍ତୁ କଞ୍ଚା କ୍ଷୀର ଯେହେତୁ ଆମ ପାଖରେ ଏଇକ୍ଷଣା ଆଭେଲେବୁଲ୍ ନାହିଁ, ଟିକେ ପାଣି ନେଇଯିବା।
ଏ ତ ବୁଢାକୁ ଯୋଉ ଗାଈଟା ଫାଷ୍ଟ ପଠେଇ ନଥିଲ, ସେ ଯୋଉ ଆମ ବାବୁନା ମାଧ୍ୟମରେ ଯୋଉଟା ଆସିଥିଲା, ତାରି ଭଳିଆ ତ ଦେଖାଯାଉଛି। ଖାଦ୍ୟ ଖାଉଛି ନା?
ଦେଖନ୍ତୁ, ଭୋଗ ଦେଉଛନ୍ତି ଏଖଣା।